ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଗତ ଦିନେ ବରପାଲିରେ ତାମିଲନାଡୁର ଏସ୍ ଅମଲାଡୋସ୍ ନାମକ ଜଣେ ବେପାରୀ 45% ରିହାତିରେ ବ୍ଲୁ ଲାଇନ୍ ହୋମ୍ ନିଡ୍ସ ନାମରେ ଦୋକାନ ଖୋଲିଥିଲା ଆଉ ହଜାର ହଜାର ଲୋକଙ୍କରନୁ କୋଟି କୋଟି ଟଙ୍କା ଠକିକରି ଫେରାର ହେଇଗଲା। ତାର ବିସ୍ତୃତ ଖବର ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖି ସାରିଛନ୍। ପ୍ରାୟ ଦେଖାଯାଏସି ଯେ ଘଟଣା ପରେ ଲୋକମାନେ ଧୀରେ ଧୀରେ ଚୁପ୍ ହେଇଯାଏସନ୍, କିନ୍ତୁ କେତେଟା ମହିଳାମାନେ ଠକମାନଙ୍କୁ ଧରବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ମାମଲାର ଗମ୍ଭୀରତା ଦେଖି ବିଜେପୁର ଏମ୍ଏଲ୍ଏ ରୀତା ସାହୁ ବରଗଡ଼ ଏସ୍ପିଙ୍କୁ ଉକ୍ତ ଘଟଣାର ତଦନ୍ତ କରବାର୍ ଲାଗି ନିର୍ଦ୍ଦେଶ ଦେବାର ସୂଚନା ବି ରହିଛେ। ଆସୁନ୍ ପୋଲିସର ତଦନ୍ତ ଆଉ ମହିଳାମାନଙ୍କର ଉଦ୍ୟମ ବାବଦ ଜାନମା ଏହି ରିପୋର୍ଟ ଦ୍ୱାରା। ସୂଚନା ଥାଉ ଯେ ଠକମାନଙ୍କ income tax, PAN card, GST number, mobile number ଆଦି ଅନେକ ଡକୁମେଣ୍ଟସ୍ ପୋଲିସକେ ଦିଆ ହେଇଛେ। ମାନେ ଚାହିଁଲେ ପୋଲିସ ଠକମାନଙ୍କୁ ଆରାମସେ ଧରି ପାରବା। ଯାହା ବି ହଉ, ଆମକୁ ଟାକି କରି ରହିବାକୁ ପଡ଼ବା ତଦନ୍ତ ସମ୍ପୂର୍ଣ୍ଣ ହେବାର ତକ। ଧନ୍ୟବାଦ, ଜୁହାର। ହଁ ମ୍ୟାଡ଼ାମ୍, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ମମତା ରାଣୀ ବେହେରା ଆଉ ଘରଟା ଡୁଙ୍ଗରିପାଲି।
ହଁ।
ବେଲେ ହୋଟେଲ ବ୍ଲୁ ଲାଇନ୍ରେ ଆମର୍।
ଏଇ ଯେନ୍ ବରପାଲିରେ ଦୋକାନ ଖୋଲିଥିଲା, ବ୍ଲୁ ଲାଇନ୍ ହୋମ୍ ନିଡ୍ସ।
ହଁ। ହଁ।
ହଁ, ସେଥିରେ ଆପଣ କେତେ ଟଙ୍କା ଫସିଛେ?
ମୋରଟା 22,000 ଟଙ୍କା ଫସିଛେ।
ଆଚ୍ଛା।
ବେଲେ ସେଟା ତ ସେ ପଲେଇ ଯାଇଛି।
ଆପଣ ଅଭିଯୋଗ ଦେଲେ ଥାନାରେ?
ହଁ, ଦିଆ ହେଇଛି।
କାଣା କହୁଛନ୍ ଥାନାଧିକାରୀ?
ସବୁ ଜିନିଷ ତ ଡିଲେ ହଉଛି ଇହାଚିନି। ମାନେ କୌଣସି କିଛି ଭଲ କରି ଇନଫରମେସନ ନାଇଁ ପାଇ ପାରବାର। ସବୁ ଜିନିଷ ତାହାକୁ ଦିଆ ହେଇଛି ଥାନା।
କାଣା କାଣା ଦିଆ ହେଇଛେ?
ସେ ଆସାମୀର ପାନ କାର୍ଡ, ତାର ଭୋଟର ଆଇଡି, ନାଇଁ, ଆଧାର କାର୍ଡ, ସବୁ ଜିନିଷ ଦିଆ ହେଇଛି। ଫେର ବି ପୁଲିସ ତ କିଛି ବି ବେଶୀ ତଦନ୍ତ ଭଲ କରି କରୁଛି ବୋଲିକିରି ଆମେ ଜାନି ନି ପାରବାର୍।
ହୁଁ ହୁଁ
ବୋଇଲେ କହିଲେ ତ ଖାଲି ହେନ୍ତା ଉପରିଆ ଯେନ୍ଟା କହୁଛନ୍ କହୁଛନ୍, ଆଉ କିଛି ହେନ୍ତା କିଛି ଭଲ କରି କିଛି ନାଇଁ କହିବାର୍ ପୋଲିସ।
ତ ଆପଣ ଉଚ୍ଚାଧିକାରୀମାନଙ୍କୁ କାଣା ଅଭିଯୋଗ କରିବେ?
ହଁ, ଅଭିଯୋଗ ଆମେ କରବାର୍ କେ ଚାହୁଁଛୁ।
କାହାକେ କରବେ?
ଆମେ ଏସପି କେ, ତାପରେ
ନାଇଁ, ଏମଏଲଏ ତ ଆର୍ ନାଇଁ କରିପାରନ୍। ହଁ।
ଏସପି କେ, କଲେକ୍ଟର କେ, ସମସ୍ତଙ୍କୁ ଆମେ ଅଭିଯୋଗ କରବାର୍ ଲାଗି ଚାହୁଁଛୁ।
ହୁଁ ହୁଁ
ଆଉ ଏଥିରେ ନ୍ୟାୟ ମିଲୁ ବୋଲିକିରି। ଆଉ ଆସାମୀଟା ଧରା କେନ୍ତା କରି ପଡ଼ବା ଯେ ଏଇଟା ସମସ୍ତେ ଚେଷ୍ଟା କରବାର କଥା ଏ। ଆଉ ଆସାମୀ ସିଓର ଆମେ ଲାଷ୍ଟ ତକ ଲଢମୁ ଆର୍ ସିଓର ଆମେ ଜିତମୁ ବୋଲିକିରି ଆମେ ଭାବୁଛୁ।
ଆଚ୍ଛା, ହବ।
ମୋର୍ ନାଁ ସୁମିତ୍ରା ଦେବୀ।
ହଁ, କେନର?
ମୋର୍ ଘର କେନାଲ ଛକ।
ବରପାଲି?
ହଁ, ବରପାଲି।
ଆଚ୍ଛା, ତମର ବି କେତେ କେତେ ଟଙ୍କା ଫସିଛେ ସେନେ?
ହଁ ସାର୍, ମୋର୍ 14,000।
ଆଚ୍ଛା।
ଆଉ ଆମକୁ 12 ତାରିଖ ଟାଇମ୍ ଦିଆ ହେଇଥିଲା ଦେବାର୍ ଲାଗି। ସେ ଭିତରେ ତ ସେ ଭାଇଗଲା 7 ତାରିଖ ରାତିରେ। ଆମର ପୋଲିସ ତ ବରପାଲିର କିଛି କରୁନାହିଁ। ଆଉ ଆମକୁ କାଣା ନ୍ୟାୟ ମିଲବା? ଆଉ କାଣା ସେମାନଙ୍କର ପଛରେ କାଣା ହାତ ଅଛି ନା କିଛି ସେମାନେ ଖୋଜି ପାରୁନାହିଁ। ଆଜ 3 ଦିନ 4 ଦିନ ହେଲାନ।
ହୁଁ ହୁଁ
କଣ କରିବେ? ଆଉ ଥରେ ବରପାଲିକେ କିଏ ଆସିକରି ଲୁଟି କରି ପଲାସିବେ? ହେଁ।
ମୋର୍ ନାଁ ଅଞ୍ଜଲି ପୃଷ୍ଟି।
ହଁ, ତମେ ବରପାଲିର?
ହଁ।
ତମର କେତେ ପଇସା ଫସିଛେ?
ଆମରଟା 25,000 ଟଙ୍କା।
25,000 ଟଙ୍କା।
ହଁ।
ତମକୁ ରିସିପ୍ଟ ବି ଦେଇଥିଲା?
ଦେଇଛନ୍।
ଆର୍ କେବେ ଡେଲିଭରି ଦେମି କହିଥିଲା?
ଗୋଟେ 8 ତାରିଖ କହିଥିଲେ ଆଉ ଗୋଟେ 12 ତାରିଖ।
ଆଚ୍ଛା, ଆର୍ 7 ତାରିଖ ରାତି ପଲେଇ ଗଲେ?
ହଁ, 7 ତାରିଖ ରାତି ପଲେଇଛନ୍।
ବେଲେ ଥାନା ପୋଲିସ କରିଦିଅ?
ହଁ, ଥାନାରେ ଦେଇଛୁ, ଅରିଜିନାଲ ଡକୁମେଣ୍ଟ ସବୁ ଦେଇଛୁ ଆମର।
ଆଚ୍ଛା, ଅରିଜିନାଲ ଡକୁମେଣ୍ଟସ୍ ଦେଲ?
ହଁ।
ଆଚ୍ଛା, ଆଉ ବେଲେ ତମର ପାଖେ କାଣା ପ୍ରୁଫ୍ ରହିଲା?
ଆମରଟା ସବୁ ଜେରକ୍ସ ରଖିଛୁ ଆମେ। ଅରିଜିନାଲ ଥାନାରେ ଦେଇଛୁ ଆଉ ଜେରକ୍ସ ଆମେ ରଖିଛୁ।
ଆଚ୍ଛା, ରିସିଭିଂ ଲେଟର ବି ନେଇଛ କାଁ?
ହଁ, ନେଇଛୁ ଏଟା।
ଆଚ୍ଛା, ଠିକ୍ ଅଛି।
ଆମେ ଦେଇଛୁ ପଇସା, ବହୁତ ମେହନତରଟା ଆମେ ଦେଇଛୁ। ଆଉ ଯେନ୍ତା କଲେ ହେଲା ତମେ ଟିକେ ତାକେ ଦେଖିକରି ଆମର ପଇସା ଆମକୁ ପୁଲିସର କାମ, ପୁଲିସଟା ଖୋଜି କରି ଆମର ପଇସା ଆମକୁ ଫିରେଇ ଦେଲେ ଆମକୁ ଭଲ ଲାଗ୍ବା।
ପୋଲିସ ଖୋଜି କରି ଆନୁ।
ବେଲେ କେତେ ଦିନ ତକ ଦୌଡ଼ୁଥିବ ଏନ୍ତା?
ଆମରଟା ଯେତେ ଦିନ ତକ ମିଲବା, ଆମେ ହେତ୍କି ଦିନ ତକ ଦୌଡ଼ୁଥିମୁ।
ଆଚ୍ଛା, କେତେ ଟଙ୍କା ଫସିଛେ?
ମୋର 5,000 ଟଙ୍କା।
ଆଚ୍ଛା, ତମେ ବି ବରପାଲିର?
ବରପାଲି।
ଆଚ୍ଛା, ବେଲେ ପୁଲିସ ଥାନାକେ କମ୍ପ୍ଲେନ୍ ଦେଇଥିଲ?
ପୋଲିସ ଥାନାରେ କମ୍ପ୍ଲେନ୍ ଦେଇଥିଲୁ ଆଜ୍ଞା, ଶୁଣବାର୍ ନାଇଁ କିଛି। ଖାଲି ମିନିଟେ 2 ମିନିଟ୍ କଥା ଶୁଣିକରି ପଲେଇ ଯାଉଛନ୍ ଆଉ କିଛି ଦେଖବାର୍ ନାଇଁ। ବହୁତ ଦୁଃଖ। ଆମେ ପଇସା ପତ୍ର ଦେଇଛୁଁ, ଯେତେ ବି ହେବା ଆମେ ଉପରକେ ଉଠମୁ, ଆମ ଜୀବନ ତ ତ୍ୟାଗ କରମୁ, ଆମେ ଉଠମୁ।
ତମର ନାଁ କହ ଗୋ।
ବେଲବତୀ ନାୟକ।
କେନ୍ ଗାଁ?
ବଡ଼ଗାଁ।
ବଡ଼ଗାଁର।
ହଁ।
ତମର କେତେ ଟଙ୍କା ଫସଲା?
40,000 ଆଜ୍ଞା। ମୋର ଝିଅ ବିହା କରବାର ଥିଲା।
ଇସ୍, ଝିଅ ବିହା କରବାର?
ହଁ।
ହଁ, ବେଲେ ଇହାଦେ କେନ୍ତା କେନ୍ତା କରୁଛ?
ଇହାଦେ ଆମେ ଯେତେ ଦୂର ହେଲେ ବି ଲଢ଼ମା ଯିମା।
ଥାନାରେ ଅଭିଯୋଗ କଲ?
ହଁ, ଥାନାରେ।
ମ୍ୟାଡ଼ାମ କାଣା କହୁଛନ୍ ଥାନାଧିକାରୀ?
ମ୍ୟାଡ଼ାମ ତ ଭେଟ ପଡ଼ିକିରି ପଲେଇ ଯାଉଛୁ ଆଜ୍ଞା, ମ୍ୟାଡ଼ାମ ବି ତ ନାଇଁ ଶୁଣବା।
ନାଇଁ ଶୁଣବା?
ହଁ।
ବେଲେ ତମେ ଆଗକେ ଯିବ?
ହଁ, ଆଗକେ ଯିମୁ।
ଉଚ୍ଚାଧିକାରୀ ମାନଙ୍କର?
ହଁ।
Collector office. ଆମରଟା ବି 14, 15 2 ତାରିଖ ଥିଲା ଆଜ୍ଞା ଏଇଟା ମିଲବାର୍ ଲାଗି ସାମାନ।
ମ୍ୟାଡ଼ାମ, ଆମ ବରପାଲି ଏନ୍ଏସିର ଇଓ ନିକେ ବି ଆପଣ ଯାଇଥିଲେ।
ହଁ।
ମାନେ ଏନ୍ଏସି ତରଫରୁ ବି ସେମାନେ ପରମିସନ୍ ନେଇଥିଲେ ଦୋକାନ କରବା ଲାଗି।
ହଁ।
ବେଲେ ଇଓ କାଣା କାଣା କହିଲେ?
ଇଓ କହିଲେ, ଆମେ ଯାଇକିରି ଇଓ କେ ମିଟ୍ କଲୁ ଯେ ସେ କହିଲେ କି ସବୁ ସେ ଇନକମ୍ ଟ୍ୟାକ୍ସ ଫାଇଲ୍ ସବୁ ଯାହା ବି ଆମେ ସେମାନେ ଭେରିଫିକେସନ୍ କଲେ, ସବୁ ଜିନିଷ ତାଙ୍କର କ୍ଲିଅର ଅଛି ବୋଲିକିରି କହିଲେ। ଆଉ ସେଟା ତ ଆମେ କ୍ଲିଅର ଦେଖିଲୁ ବୋଲିକିରି ତାହାକୁ ଆମେ ଦେଲୁ ବୋଲିକିରି କହିଲେ। ବୋଇଲେ ସେ ଜିନିଷ ମାନେ ତ ସବୁ ଦିଆ ହେଇଛେ ପୋଲିସକେ ବି। ବୋଇଲେ ପୋଲିସ କାଣା ଆଗକେ କଥା ନଉଛି ଯେ ଦେଖମୁ। ଆଉ ଲାଷ୍ଟ ତକ୍ ବି ଆମେ ଲଢମୁ, ନାଇଁ ଛାଡ଼ୁ ବିଲକୁଲ ବି। ଆମରଟା ଯେତ୍କି ବେଲେ ତକ୍ ଇଓ ତ ଠିକ୍ ରିପୋର୍ଟ ଅଛେ ବୋଲିକିରି ଆମକୁ ଫାଇଲ୍ ବି ଦେଖାଲେ। ଆଉ ସବୁ ଡକୁମେଣ୍ଟ ମାନେ ବି ଆମେ ବି ଦେଖଲୁ, ଠିକ୍ ଅଛି। ଆଉ ସେ ଜିନିଷ ମାନେ ଭେରିଫିକେସନ୍ ଲାଗି ସବୁ ପୋଲିସକେ ବି ଦିଆ ହେଇଛେ ଯାଞ୍ଚ କରବାର୍ ଲାଗି। ଆଉ ସେଟା କେତେ ଦୂର ତକ୍ ପୋଲିସ ଯାଇଛି ସେଟା ଦେଖମୁ। ଆଉ ପୋଲିସ ସେଟା ଦେଖବା, ଡିସାଇଡ୍ କରବା, ତାମିଲନାଡୁର ପୋଲିସ କାଣା କରବା, ଇ ମାନେ ଯାଇକିରି କାଣା କରବେ, ସେ ଜିନିଷଟା ଆମେ ପୋଲିସ କାଣା କାଣା ତଦନ୍ତ କରୁଛି ଦେଖମୁ। ଆଉ ତାପରେ ଯାଇକି ଆମେ ଯିମୁ, ଉପର ଅଫିସର ମାନଙ୍କରନୁ ବି କଥା ହେମୁ ସମସ୍ତଙ୍କନୁ, ହେନ୍ତା ବୋଲି ଭାବିଛୁ।
ଠିକ୍।
ଆଉ ଲାଷ୍ଟ ତକ୍ ବି ଲଢମୁ।